ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଦେଖାଇବି ଆପଣମାନଙ୍କୁ ଢ଼ାବା ଷ୍ଟାଇଲ୍ ଚିକେନ୍ କରି କେମିତି ହୁଏ। ଏହି ଚିକେନ୍ କରିଟିକୁ ଟ୍ରାଏ କରନ୍ତୁ, ଭାତ ରୁଟି ସହ ବହୁତ ହି ଭଲ ଲାଗିବ। ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ କଡ଼େଇଟିକୁ ଗରମ ହେବାକୁ ଛାଡ଼ି ଦେଇଛି। ସେଥିରେ କିଛି ଶୁଖିଲା ମସଲାକୁ ନେଉଛି, ପ୍ରାୟ 7ଟି ଶୁଖିଲା ଲଙ୍କାକୁ ନେଉଛି, ଆପଣମାନେ ସ୍ୱାଦ ଅନୁସାରେ ନେବେ। ସେଥିରେ ପ୍ରାୟ 1 ଚାମଚ ଧନିଆକୁ ଦେଉଛି, ଅଧେ ଚାମଚ ଜିରାକୁ ନେଉଛି, 1 ଚାମଚ ପୋସ୍ତକୁ ନେଇ ପ୍ରାୟ 1 ମିନିଟ୍ ପାଇଁ ଲୋ ହିଟ୍ରେ ହାଲକା ଭାଜି ନେବି। ଶୁଖିଲା ମସଲା ସବୁ ହାଲକା ଭାଜି ଯାଇଛି, ତାକୁ ଗୋଟେ ପାତ୍ରକୁ କାଢ଼ି ନେବି ଓ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବି। ମସଲାଟି ଥଣ୍ଡା ହେଲା ପରେ ସେଥିରେ ପ୍ରାୟ ଅଧେ ଇଞ୍ଚର ଖଣ୍ଡେ ଅଦାକୁ ନେଉଛି, ପ୍ରାୟ 10ରୁ 12 ଖଣ୍ଡ ରସୁଣ କୋଳକୁ ନେଇ ସେଥିରେ ଅଳ୍ପ ଟିକେ ପାଣିକୁ ମିଶାଇ ଦେବି ଓ ତାର ଗୋଟେ ପେଷ୍ଟ ପ୍ରସ୍ତୁତ କରିବି। ମସଲା ପେଷ୍ଟଟି ରେଡ଼ି ହୋଇଗଲା। ଏବେ ଗୋଟେ କଡ଼େଇରେ ପ୍ରାୟ 5 ଚାମଚ ସୋରିଷ ତେଲକୁ ନେଉଛି। ତେଲଟି ଟିକେ ଗରମ ହୋଇ ଆସିଲାଣି। ଏବେ ସେଥିରେ 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ବହୁତ ହି ଗୁଣ୍ଡ ଗୁଣ୍ଡ କରି କାଟି ମିଶାଇ ନେବି। 2ଟି କଞ୍ଚା ଲଙ୍କାକୁ ନେଉଛି। ଏବେ ପିଆଜଟି ଟିକେ ନରମ ହେଲା ଯାଏଁ ହାଲକା ଭାଜି ନେବି। ପିଆଜଟି ହାଲକା ଭାଜିଗଲାଣି, ସେଥିରେ ପ୍ରାୟ 1 କେଜି ଚିକେନକୁ ଆଡ଼୍ କରିଦେବି। ଚିକେନଟିକୁ ପିଆଜ ସହ ଭଲ ଭାବରେ ମିଶାଇ କଭର କରିଦେବି ଓ 4ରୁ 5 ମିନିଟ୍ ପାଇଁ ମିଡ଼ିୟମ୍ ହିଟ୍ରେ ରାନ୍ଧି ନେବି। 4ରୁ 5 ମିନିଟ୍ ରାନ୍ଧିବା ପରେ ଚିକେନଟିରୁ ପାଣି ବାହାରିବା ଷ୍ଟାର୍ଟ କରିସାରିଲାଣି। ଚିକେନଟି ହାଲକା ନରମ ଲାଗୁଛି। ଏବେ ସେଥିରେ ଆଗରୁ ପ୍ରସ୍ତୁତ କରି ରଖିଥିବା ମସଲା ପେଷ୍ଟକୁ ଦେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣକୁ ଦେଇ ଭଲ ଭାବରେ ମିଶାଇ ନେବି। ଏବେ ପୁଣି ଥରେ ଚିକେନଟିକୁ ପ୍ରାୟ 10 ମିନିଟ୍ ପାଇଁ ମିଡ଼ିୟମ୍ ହିଟ୍ରେ ମସଲା ସହ ରାନ୍ଧିବାକୁ ଛାଡ଼ିଦେବି। 8ରୁ 10 ମିନିଟ୍ ରାନ୍ଧିବା ପରେ ଚିକେନଟି ମସଲା ସହ ଭଲ ଭାବରେ ରାନ୍ଧିଗଲାଣି। ଦେଖନ୍ତୁ, ତେଲ ବାହାରିବା ଷ୍ଟାର୍ଟ କରିସାରିଲାଣି। ଏବେ ସେଥିରେ ପ୍ରାୟ ଅଧେ ଗ୍ଲାସ୍ ଗରମ ପାଣିକୁ ଦେଉଛି। ଏକ୍ସଟ୍ରା ଟେଷ୍ଟ ପାଇଁ ଅଧେ ଚାମଚ ଚିକେନ୍ ମସଲାକୁ ଦେଉଛି। 2ଟି କଞ୍ଚା ଲଙ୍କା ଓ ପତଳା ପତଳା କାଟି ଅଳ୍ପ ଟିକେ ଅଦାକୁ ଦେଉଛି, ଯାହାଦ୍ୱାରା ଚିକେନର ଫ୍ଲେଭର ବହୁତ ହି ଭଲ ଆସିବ। ଏବେ ସେଥିରେ ଅଳ୍ପ ଟିକେ ଶୁଖିଲା ମେଥି ପତ୍ରକୁ ଦେଇ ଭଲ ଭାବେ ମିଶାଇ ନେବି ଓ କଭର କରିଦେଇ ପ୍ରାୟ 4ରୁ 5 ମିନିଟ୍ ପାଇଁ ମିଡ଼ିୟମ୍ ହିଟ୍ରେ ରାନ୍ଧି ନେବି।
4ରୁ 5 ମିନିଟ୍ ରାନ୍ଧିବା ପରେ ଗ୍ରେଭିଟି ପୁରାପୁରି ଥିକ୍ ହୋଇଗଲାଣି। ବହୁତ ହି ସୁନ୍ଦର ବାସ୍ନା ମଧ୍ୟ ଆସୁଛି। ଚିକେନ୍ କରିଟି ଆମର ରେଡ଼ି ହୋଇଗଲା। ଢ଼ାବା ଷ୍ଟାଇଲରେ ଚିକେନ୍ କରିଟି ଆମର ରେଡ଼ି ହୋଇଗଲା। ଏବେ ଗୋଟେ ପାତ୍ରକୁ କାଢ଼ି ନେବି। ଫ୍ରେଣ୍ଡସ୍, ଦେଖନ୍ତୁ, ଚିକେନ୍ କରିଟି ପୁରାପୁରି ଢ଼ାବା ଷ୍ଟାଇଲରେ ହୋଇଛି। ଏହି କରିଟିକୁ ଟ୍ରାଏ କରନ୍ତୁ, ଭାତ ଓ ରୁଟି ସହ ଏହାର ମଜା ନିଅନ୍ତୁ। ମୋର ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି। ମୋର ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।